ଫଣା ଟେକି ଗର୍ଜନ କଲା ନାଗ। ଘର ଭିତରେ ଝୁଲି ରହିଲା। ସାପ ଭୟରେ ଥରୁଥିଲେ ପରିବାର। କବାଟର ଏ କନ୍ଦି ଭିତରେ ବିରାଟ ନାଗ ସାପଟି କିପରି ଝୁଲି ରହିଛି ଟିକେ ଦେଖିନିଅନ୍ତୁ। ପରିବାରର ସାବଧାନତା ଯୋଗୁଁ ଆଜି ରକ୍ଷା ପାଇଯାଇଛି ଏ କୁନି ପୁଅର ଜୀବନ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କଟାପାଲି ଗାଁର ଏ ଦୃଶ୍ୟ। ସିକେଶ୍ୱର ପାଣ୍ଡେଙ୍କ ଘରେ ନାଗଟି ବେଶ୍ କିଛି ସମୟ ଧରି ଆତଙ୍କ ଖେଳାଇଥିଲା। ପରେ ସାପଟିକୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି।
ଘରେ ଯୋଉଥିନି ସାପ ମୋର୍ ମୁଡ଼େ ପିଟି ହେଲା।
ପିଟି ହେଇଗଲା? କାଁ ସାପ?
ନାଗ ସାପ।
କେଡ଼େଟା?
ବଡ଼ଟା।
ଡରିଗଲୁ? ତାପରେ କାହାକେ କହିଲୁ ଏତ୍କି?
ମୋର୍ ବାପାକେ।
କାଁ ବୋଇଲୁ?
ସାପ ଅଛେ ବୋଲନି।
କାଁ କାଁ ଫୁକଲା କା ତୋତେ? ବାକି ପିଟି ହେଇଦେଲା?
ଆରୁ ଆସିକିରି ଘରର କବାଟ କୁନେ ଏଟା।
ଯେ ଡର ଲାଗୁଥିବ ଆଜ୍ଞା, କାଁ କାଁ ସାପ ସମୁଛେ?
ନାଙ୍ଗ ସାପ ଆଜ୍ଞା, ଏଟା କେନ୍ତା ନି ଡରବେ କହୁନ୍ ତ?
ଡର ଲାଗୁଥିବା?
ବହୁତ ଡର ଲାଗୁଛି ଆଜ୍ଞା।
କେତେବେଳେ କେନ୍ତା କରି ଦେଖିଲ?
ଏଇଟା ଛୁଆମାନେ ଆସିଲେ ଦେଖିଲେ ଯେ ଟାଟ୍ ଉଘ୍ରାବାର୍ ଲାଗି ଯେ କବାଟ ଅଛେ, ସେମାନେ କେନ୍ତା ଦେଖା ପାଇଲେ ଟାଟ୍ ନେଇ
ଯେ ଦେଖ ତ, ହେ ଘରେ ସବେ ରହୁଛ ଖାଉଛ, କେତେବେଳେ ଚାବି ବି ଦେଇପାରେ ଯେନ୍ ଅବସ୍ଥାରେ ଅଛ।
ହଏ ଆଜ୍ଞା।
ସିକେଶ୍ୱରଙ୍କ 8 ବର୍ଷୀୟ ନାତି ଛୋଟୁ ସାପଟିକୁ ପ୍ରଥମେ ଦେଖିଥିଲେ। ସେ ଘର ଭିତରକୁ ଯିବା ସମୟରେ ସାପଟି ତାଙ୍କ ମୁଣ୍ଡରେ ବାଡ଼େଇ ହୋଇଯାଇଥିଲା। ଫଳରେ ସେ ସାପଟିକୁ ଦେଖି ଚିତ୍କାର କରିଥିଲେ। ପରେ ପରିବାର ଲୋକ ସାପଟିକୁ କୌଶଳକ୍ରମେ କାବୁ କରିଥିଲେ। ତେବେ ଏକ ବଡ଼ ଅଘଟଣରୁ ଅଳ୍ପକେ ପରିବାରଟି ବର୍ତ୍ତି ଯାଇଛି। ବାରମ୍ବାର ସାପଜନିତ ମୃତ୍ୟୁ ନେଇ ଖବର ଆସୁଥିବା ବେଳେ ପୁଣି ବଲାଙ୍ଗୀରର ବେଲପଡ଼ାରୁ ଏହି ଚିତ୍ର ସାମ୍ନାକୁ ଆସିଛି।
ଟିକେ ଆଗରୁ ସତର୍କ ହେଇକିରି ସମ୍ବାର କଥା, କାରଣ ଆପଣଙ୍କର ଘରେ ବି ସାପ ହେଇଥାଇପାରେ। ଯେହେତୁ ଏଇଟା ଶୀତ ଦିନିଆଟା ଆର୍ ଘର ଘରକେ ଯେହେତୁ ସାପ ସମୁଛେ, ନିହାତି ଭାବେ ସବେ ଭୟଭୀତ ଅଛନ୍। ପାଟନାଗଡ଼ କଟାପାଲି ଗାଁରୁ କରୁଣାକର ବୁଡ଼େ, ଓଟିଭି।